ମସିହା ଜୁଲାଇ 2 ତାରିଖ ପବିତ୍ର ରଥଯାତ୍ରା ଭଳି ଏକ ଶୁଭ ବେଳାରେ ଡକ୍ଟର ଇତି ସାମନ୍ତ ମାର ଭୂମିକା ନେଇ ଜନ୍ମ ଦିଅନ୍ତି କାଦମ୍ବିନୀକୁ, କାଦମ୍ବିନୀ ପତ୍ରିକାକୁ। ଯିଏ ଦିନେ ଏନ୍ତୁଡ଼ିଶାଳରେ କୁଆଁ କୁଆଁ ଡାକ ଦେଇଥିଲା, ଆଜି ସେ 20 ବର୍ଷର ପୂର୍ଣ୍ଣ ଯୌବନା ପାଲଟି ଯାଇଛି ଏବଂ ସାରା ଜଗତକୁ ଶୁଣାଇ ପାରୁଛି ତାର ପରିପକ୍ୱତାର ଡାକ, ଯାହାକୁ ଆଜି ସମସ୍ତେ ଡାକୁଛନ୍ତି କାଦମ୍ବିନୀ। ଆମ ପତ୍ରିକା ଏକ ପ୍ରିୟ ପାରିବାରିକ ବନ୍ଧନ। ଆଜି ଏହି ପ୍ରିୟ ପାରିବାରିକ କାଦମ୍ବିନୀ ପତ୍ରିକାର ସ୍ୱର୍ଣ୍ଣକ୍ଷେତ୍ର ବିଶେଷାଙ୍କ ସଂଖ୍ୟାକୁ ସମୀକ୍ଷା କରିବେ ସମାଲୋଚକ ପ୍ରଫେସର କୃଷ୍ଣଚନ୍ଦ୍ର ପ୍ରଧାନ।
ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ରହିଛି କାଦମ୍ବିନୀ ଜୁଲାଇ 2020ର ସ୍ୱତନ୍ତ୍ର ସଂଖ୍ୟା। ଏହା ଭିତରେ କାଦମ୍ବିନୀ ପତ୍ରିକା ପ୍ରାୟ 20ଟି ବସନ୍ତ ଅତିକ୍ରମ କରିଯାଇଛି। ଯଦିଓ ଗୋଟିଏ ମଣିଷ ଜୀବନରେ 20 ବର୍ଷ ବିଶେଷ ଗୁରୁତ୍ୱ ରଖେ ନାହିଁ, କିନ୍ତୁ ଗୋଟିଏ ପତ୍ରିକା ପାଇଁ 20 ବର୍ଷ ଯଥେଷ୍ଟ ଅଧିକା। ମୁଁ ଧନ୍ୟବାଦ ଦେବି ପତ୍ରିକାର ସମ୍ପାଦିକା ଇତିଙ୍କୁ, ଯିଏକି ଦୀର୍ଘ 20 ବର୍ଷ ହେଲା ତାଙ୍କର ମାନସ କନ୍ୟାଟିକୁ ଏହି ପର୍ଯ୍ୟନ୍ତ ବଞ୍ଚାଇ ଆସିଛନ୍ତି। କେବଳ ବଞ୍ଚାଇ ଆସିନାହାନ୍ତି, ବଞ୍ଚାଇବା ଭଳି ବଞ୍ଚାଇ ପାରିଛନ୍ତି। ପୁଣି ତା'ର ନାମଟି ମଧ୍ୟ ଠିକ୍ ସେହି। କାଦମ୍ବିନୀର ଅର୍ଥ ହେଉଛି ମେଘମାଳା। ବୋଧହୁଏ ଜୁଲାଇ ମାସରେ ଏହି ପତ୍ରିକାଟି ପ୍ରଥମେ ଆବିର୍ଭାବ ହୋଇଥିଲା, ଆଲୋକ ଦେଖିଥିଲା। ତେଣୁ ଜୁଲାଇ ମାସ ହେଉଛି ବର୍ଷା ଋତୁ ଏବଂ କାଦମ୍ବିନୀର ଅର୍ଥ ହେଉଛି ମେଘମାଳା। ତେଣୁ ସେଇ ମେଘମାଳାକୁ ସାଥୀ କରି ଏ ପ୍ରଥମ ସୂର୍ଯ୍ୟାଲୋକ ଦେଖିଥିବାରୁ ଏହା ନାଁ ହେଉଛି କାଦମ୍ବିନୀ। ପ୍ରଥମେ ଆସିବା ପ୍ରଚ୍ଛଦ ପଟକୁ ଏବଂ ଏହି ପ୍ରଚ୍ଛଦ ପଟରେ ଆପଣ ଦେଖୁଥିବେ ଯେଉଁ ଚାରି ଜଣଙ୍କର ଫଟୋ ଦିଆଯାଇଛି, ଓଡ଼ିଶାର କଳା ଜଗତରେ ସେମାନଙ୍କର ଏକ ବିଶେଷ ପରିଚୟ ରହିଛି। ତେଣୁ ସେମାନଙ୍କୁ ଚାରିଜଣକୁ ଆଜି ଗୋଟିଏ ଜାଗାରେ ସଞ୍ଜୀବିତ କରିଛନ୍ତି ପତ୍ରିକାର ସମ୍ପାଦିକା। ତେଣୁ ପ୍ରଚ୍ଛଦପତ୍ର ଅନ୍ତତଃ ସୁନ୍ଦର ହେଇଛି, କେବଳ ସୁନ୍ଦର ହେଇନି, ତା ଭିତରେ ଯେଉଁ ପେପର ଦିଆଯାଇଛି ବା କାଗଜ ଦିଆଯାଇଛି ତାହା ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର। ଏବଂ ଦ୍ୱିତୀୟକୁ ଆସିବା, ଏବଂ ଯେହେତୁ ଗୋଟିଏ ପତ୍ରିକାର ସ୍ୱନକ୍ଷତ୍ର ଦିବସ, ଅର୍ଥାତ୍ ତା'ର ଜନ୍ମଦିନ, ଏବଂ ଏହି ଜନ୍ମଦିନ ପାଇଁ ଆମେ ନିଶ୍ଚିତ ଭାବରେ ବଡ଼ ବଡ଼ ଲୋକଙ୍କର ବା ଆମ ଗୁରୁଜନମାନଙ୍କର ଆଶୀର୍ବାଦ କାମନା କରିବା। ଏବଂ ଏହି ପତ୍ରିକାକୁ ଯେଉଁମାନେ ପ୍ରଥମରୁ ଆଶୀର୍ବଚନ ଦେଇଛନ୍ତି, ଯେଉଁମାନେ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି, ତା ଭିତରେ ଅଛନ୍ତି ଆମର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏହାପରେ ଆମେ ଆସିବା କାଦମ୍ବିନୀର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଖକୁ, ଏବଂ ସେ ସଂକ୍ଷେପରେ ଏହାର ଇତିହାସ ଆମମାନଙ୍କୁ କହିଛନ୍ତି ଏବଂ ଯେଉଁମାନେ ଏହାର ପାଠକ ସେମାନଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ଯେଉଁ କଟକ କଣ୍ଟକିତ ପଥ ଦେଇ ଆଜି କାଦମ୍ବିନୀ ଏହି ସମୟରେ ଆସି ପହଞ୍ଚିଛି, ତାର ଗୋଟିଏ ଛୋଟିଆ ଇତିହାସଟେ ଆମ ଆଗରେ ବଖାଣିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ପତ୍ରିକାର ସମ୍ପାଦିକା ଇତିଙ୍କୁ, ଯିଏକି ଜୀବନର ସମସ୍ତ ଶ୍ରେୟ ବା ଜୀବନର ସମସ୍ତ ପରିଶ୍ରମକୁ ସବୁବେଳେ ପାଇଁ ଏଥିରେ ଢାଳି ଦେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ତାଙ୍କ ସୂଚୀପତ୍ରକୁ ଦେଖିବା। ଏହି ସୂଚୀପତ୍ରର ସଜାଣିକୁ ଦେଖିଲେ ଆମେ ଜାଣିପାରିବା ଯେ ପତ୍ରିକାର ଗୁରୁତ୍ୱ କେମିତି ରହିଛି। ଏବଂ ତାପରେ ପରେ ଆସିଛି କିଛି ଲୋକମାନଙ୍କର ଶୁଭେଚ୍ଛା ବାର୍ତ୍ତା ଏବଂ କିଛି ଶୁଭେଚ୍ଛୁଙ୍କର ଆଶୀର୍ବାଦନ। ତା ଭିତରେ ଅଛନ୍ତି ମନୋଜ ଦାସ, ସାତକଡ଼ି ହୋତା, ଅନୁରାଧା ରାୟ, ବିଭୂତି ପଟ୍ଟନାୟକ, ଅରୁଣ କମଲ, ହରପ୍ରସାଦ ଦାସ, ସୁଚିତ୍ରା ଆୟାର, ପ୍ରତିଭା ଶତପଥୀ, ନୀଳାଦ୍ରିଭୂଷଣ ହରିଚନ୍ଦନ, ବିଜୟନ୍ତ ସିଂ ଇତ୍ୟାଦି ଓଡ଼ିଶାର ଅନେକ ଏବଂ ଓଡ଼ିଶା ବାହାର ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କର ରହିଛି ଆଶୀର୍ବଚନ। ଆଶୀର୍ବଚନ ପରେ ଆସୁଛି ସମ୍ପାଦକୀୟ ଏବଂ ସମ୍ପାଦିକା ଏହାର ଗୋଟିଏ ଚମତ୍କାର ନାମକରଣ କରିଛନ୍ତି ବାତାୟନ। ବାତାୟନର ଅର୍ଥ ଝରକା ବା ଗବାକ୍ଷ। ଘରର ଗବାକ୍ଷ ଦେଇ ଆମେ ବାହାର ପୃଥିବୀକୁ ହିଁ ଦେଖିଥାଉ। ତେଣୁ ଏହି ବାତାୟନ ରୂପୀ ସମ୍ପାଦକୀୟରୁ ଦେଖିହେବ ଏହି ପତ୍ରିକା ଭିତରେ ରହିଥିବା ବିଭିନ୍ନ ଲେଖାକୁ ଏବଂ ଲେଖାର ମହତ୍ତ୍ୱକୁ। ତାପରେ ରହୁଛି ଦୀର୍ଘ 20 ବର୍ଷ ଇତିହାସର ଗୋଟିଏ ସ୍କେଚ୍, ଗୋଟିଏ ସାମାନ୍ୟ ସଂକେତ। ଏବଂ ଏହି ପରିପ୍ରେକ୍ଷୀରେ ସେ ମୁଖ୍ୟତଃ ଏହି 20 ବର୍ଷର ଇତିହାସକୁ ଆମକୁ ଦେଖାଇଛନ୍ତି, ସୂଚେଇଛନ୍ତି ଏବଂ ତା ସହିତ ସେ 20 ବର୍ଷର ପତ୍ରିକାର ପ୍ରଚ୍ଛଦ ପଟକୁ ଆମକୁ ଦେଖାଇଛନ୍ତି ଏବଂ ଏ ପ୍ରଚ୍ଛଦ ପଟ କାହିଁକି ଦିଆଯାଇଛି ତାର କାରଣ ମଧ୍ୟ ଆମକୁ ଦେଖାଇଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ବର୍ତ୍ତମାନ ଆମେ କେଉଁଭଳି ଏକ ସମୟ ଦେଇ ଗତି କରୁଛୁ। ଏ ସମୟ ହେଉଛି ଗୋଟିଏ ଯୁଦ୍ଧର ସମୟ, ଗୋଟିଏ ଅଦୃଶ୍ୟ ଶକ୍ତି ବିରୋଧରେ ସମଗ୍ର ବିଶ୍ୱର ସଂଗ୍ରାମ, ଏବଂ ତାହା ହେଉଛି କରୋନା। ଏହାକୁ କରୋନା ଯୁଦ୍ଧ ମଧ୍ୟ ଆମେ କହୁଛୁ।
ଏବଂ ଏହି କରୋନା ଯୁଦ୍ଧ ସମ୍ପର୍କରେ ଏଠି ସେ ଆମକୁ ସୂଚେଇ ଦେଇଛନ୍ତି ପ୍ରାୟ ଚାରୋଟି ପ୍ରବନ୍ଧ ମାଧ୍ୟମରେ। ତାକୁ ଆମେ ଫିଚର୍ କହିପାରିବା, କାରଣ ଗୋଟିଏ ପତ୍ରିକାର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ତା ଭିତରେ ଦିଆଯାଉଥିବା ଫିଚର୍। ଏବଂ ଏଥିରେ ମୁଖ୍ୟତଃ ଡକ୍ଟର ସରିତ କୁମାର ରାଉତ, ଡକ୍ଟର ଭୂପୁତ୍ର ପଣ୍ଡା, ଦୀପାଞ୍ଜଳି ବେହେରା ଏବଂ ପଞ୍ଚାନନ ସାହୁ, ଏହି ଚାରି ଜଣଙ୍କର ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କରୋନାକୁ ଆଧାର କରି ଚାରୋଟି ଆଲେଖ୍ୟ ପ୍ରକାଶ ପାଇଛି। ଏବଂ ତାପରେ ଆସିଛି ସାହିତ୍ୟ ପୃଷ୍ଠା ଏବଂ ଚମତ୍କାର ନାମକରଣ କରିଛନ୍ତି କାଳଜୟୀ। ଏହି କାଳଜୟୀ ପୃଷ୍ଠାରେ ସେ ଜଣେ ଦିବଙ୍ଗତ ଗାଳ୍ପିକ କଥାକାର ବସନ୍ତ କୁମାର ଶତପଥୀଙ୍କର ଗୋଟିଏ ଗଳ୍ପକୁ ଦେଇଛନ୍ତି, ତା ନାଁ ହେଉଛି ଆଣ୍ଟି ରୋମାଣ୍ଟିକ୍। ପ୍ରକୃତରେ ପରିବେଶ ରୋମାଣ୍ଟିକ୍, କିନ୍ତୁ କଥାବସ୍ତୁ ହେଉଛି ଆଣ୍ଟି ରୋମାଣ୍ଟିକ୍। ଏହାର ପରିଣତି ଦୁଃଖଦାୟକ ଏବଂ ଏହାର ପରିଣତି ଭିତରେ ଗୋଟିଏ ଜୀବନର କିପରି ଇତି ଘଟୁଛି ତାକୁ ସେ ଏଠି ଚମତ୍କାର ଭାବରେ ଦେଖାଉଛନ୍ତି ଏବଂ ତା ସହିତ ସ୍ୱପ୍ନ ଦେଖୁଥିବା ପିଲାଟିର ଜୀବନ କିପରି ଆଣ୍ଟି ରୋମାଣ୍ଟିକ୍ ଭାବରେ ଗତିଶୀଳ ହୋଇ ଶେଷରେ ଏକ ମରୀଚିକାରେ ପରିଣତ ହେଉଛି, ତାକୁ ଚମତ୍କାର ଢଙ୍ଗରେ ଏ ଗଳ୍ପ ଭିତରେ ଦେଖାଯାଇଛି ଏବଂ ତା'ର ଗୋଟିଏ ସଂକ୍ଷେପ ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି ନମିତା ପ୍ରଧାନ। ଗାଳ୍ପିକ ବା ଗାଳ୍ପିକାମାନେ ଗଳ୍ପ ରଚନା କରିଛନ୍ତି ଯେଉଁ 9 ଜଣ, ସେମାନେ ଆମ ସମୟର ସମସ୍ତେ ହେଉଛନ୍ତି ପ୍ରତିଷ୍ଠିତ ଗାଳ୍ପିକ ଏବଂ ଗାଳ୍ପିକା। ସେମାନଙ୍କ ଭିତରେ ଅଛନ୍ତି ରଜନୀକାନ୍ତ ମହାନ୍ତି, ଦେବାଶିଷ ପାଣିଗ୍ରାହୀ, ଗାୟତ୍ରୀ ସରାଫ, ଜୟନ୍ତୀ ରଥ, ବିଜୟ ନାୟକ, ଭୀମ ପୃଷ୍ଟି, ନିତ୍ୟାନନ୍ଦ ପଣ୍ଡା, ହିରଣ୍ମୟୀ ମିଶ୍ର ଏବଂ ଇତି ସାମନ୍ତ। କରୋନା ସମୟରେ ଗୋଟେ ନାରୀର ସ୍ଥିତି କେତେ ଦୁର୍ବଳ, ଉପଭୋଗୀ ପୁରୁଷ ସମାଜର ତା'ର ଯେଉଁ କାମନା ପୀଡ଼ିତ ଜୀବନ ଏବଂ ଗୋଟେ ନାରୀ ଅସହାୟ ହେଇ କିପରି ଭାବରେ ବଞ୍ଚିବା ପାଇଁ ସଂଗ୍ରାମରତା, ତା'ର ଗୋଟିଏ ଚମତ୍କାର ଆଲେଖ୍ୟକୁ ଆମେ ଏହି ପର୍ଯ୍ୟାୟରେ ଇତିଙ୍କର ଏକ କଥା ଏକ ନୀରବ ସନ୍ଧ୍ୟା ଭିତରେ ପାଇବା। ଏବଂ ଏହାପରେ ପରେ ଆସିବା ଆମେ କବିତା ବିଭାଗକୁ। ଏହି କବିତା ବିଭାଗରେ ଆମେ ଓଡ଼ିଶାର 6 ଜଣ ବରିଷ୍ଠ କବି ଏବଂ କବୟିତ୍ରୀଙ୍କୁ ଭେଟିବା। ସେମାନଙ୍କ ଭିତରେ ଅଛନ୍ତି ଗିରିବାଳା ମହାନ୍ତି, ଶତ୍ରୁଘ୍ନ ପାଣ୍ଡବ, ଅପର୍ଣ୍ଣା ମହାନ୍ତି, ରକ୍ଷକ ନାୟକ, ବୀଣାପାଣି ପଣ୍ଡା ଏବଂ ସୁଚେତା ମିଶ୍ର। ଏବଂ ଏହି 6ଟି କବିତାର ଶିରୋନାମା ଯଥାକ୍ରମେ ହେଉଛି ଲଗାଣ ବର୍ଷା, ଗାନ୍ଧୀ କବିତା, ଶେଷ ପଥର ପଥିକ, ବିଷୟ ପ୍ରବେଶ, ଦଧିଚି ଏବଂ ନିର୍ବେଦ। ଏବଂ ମୁଖ୍ୟତଃ ଆମେ ଏହି 6ଟି କବିତା ଭିତରେ ସାମ୍ପ୍ରତିକ ସମାଜର ଏବଂ ସମୟର ଘଟିଯାଉଥିବା ଘଟଣା ଗୁଡ଼ିକୁ ଆମେ ଦେଖିବା। ଏହାପରେ ଆମେ ଆସିବା କାଦମ୍ବିନୀ ପରିକ୍ରମା ଏବଂ ସେଇ କାଦମ୍ବିନୀ ପରିକ୍ରମା ଭିତରେ ଆମେ ଦେଖିବା ଯେ ଗତ ସଂଖ୍ୟାରେ, ଜୁନ୍ ସଂଖ୍ୟାରେ ନିରୁପମା ଆଚାର୍ଯ୍ୟ ଏହାର ଯେଉଁ ବ୍ୟାଖ୍ୟା କରିଥିଲେ ତା'ର ଆଲେଖ୍ୟଟି ଆ ଭିତରେ ଦେଖିବା। ଯଦିଓ ଆଲେଖ୍ୟ ବେଶ ସଂକ୍ଷିପ୍ତ, କିନ୍ତୁ ଭାବଗର୍ଭକ, ଚିନ୍ତା ପ୍ରସୂତ। ସେ ପ୍ରତ୍ୟେକ ବିଭାଗକୁ ଛୁଇଁବାକୁ ଚେଷ୍ଟା କରିଛନ୍ତି ଏବଂ ଏହି ବିଭାଗ ଭିତରେ ସଂଶ୍ଳିଷ୍ଟ ଥିବା ବିଭିନ୍ନ ବିଭାଗ ଗୁଡ଼ିକ କେତେ ପରିମାଣରେ ଆମର ମାନସକୁ ସନ୍ତୁଳିତ କରୁଛି, ଆମ ମାନସକୁ ପ୍ରଭାବିତ କରୁଛି, ତାର ଚିତ୍ର ଆମେ ନିରୁପମା ଆଚାର୍ଯ୍ୟଙ୍କ ଆଲେଖ୍ୟ ଭିତରେ ଦେଖିବାକୁ ପାଇବା। ଏବଂ ପରବର୍ତ୍ତୀ ସମୟରେ ଆସିବା ଆଉ ଗୋଟିଏ ବିଶିଷ୍ଟ ଦିଗ, ତାହା ହେଉଛି କାଦମ୍ବିନୀର ଖବର। ତେଣୁ ମୁଁ ସୂଚେଇ ଦେବାକୁ ଚାହେଁ, ଏ କାଦମ୍ବିନୀ ପତ୍ରିକା କେବଳ ପାରିବାରିକ ବନ୍ଧନ ତିଆରି କରୁନାହିଁ, ତା ସହିତ ଆମ ସମାଜରେ ଘଟିଯାଉଥିବା କିଛି ବିଶିଷ୍ଟ ଘଟଣାକୁ ମଧ୍ୟ ରୂପଦାନ କରୁଛି। ତେଣୁ ସମ୍ବାଦର ଦାୟିତ୍ୱ ମଧ୍ୟ ତୁଲଉଛି କାଦମ୍ବିନୀ। ଏବଂ ଆମ ସମୟରେ କିଛି ଲୋକ, କିଛି ବିଶିଷ୍ଟ ବ୍ୟକ୍ତି ଯେଉଁମାନଙ୍କର ମହାପ୍ରୟାଣ ଘଟିଛି, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ରହିଛି ଏବଂ ଯେଉଁ ବିଶିଷ୍ଟ ଘଟଣା ଗୁଡ଼ିକ ଘଟିଯାଉଛି ତାର ମଧ୍ୟ ଏଠି ସେ ସୂଚନା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ବିଶେଷ କରି ଯେଉଁ ଯେଉଁ ନୂଆ ନୂଆ ଘଟଣା ଆ ଭିତରେ ଘଟିଯାଇଛି, ଧରନ୍ତୁ ସୁଶାନ୍ତ ସିଂ ଭଳି ଜଣେ କଳାକାରଙ୍କର ମୃତ୍ୟୁ ହେଇଛି, ଅର୍ଜୁନ ସେଠୀ ଜଣେ ରାଜନୈତିକ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ସନାତନ ରଥ ଜଣେ ଡକ୍ଟର, ନିତ୍ୟାନନ୍ଦ ଶତପଥୀ ଜଣେ ବିଶିଷ୍ଟ ସମାଲୋଚକ ଏବଂ ଲେଖକ, ମଦନ ମୋହନ ଦତ୍ତ, ଏଇ ଯେଉଁ ବ୍ୟକ୍ତିମାନଙ୍କର ମହାପ୍ରୟାଣ ଘଟିଛି, ଏପରିକି ୱାଜିଦ ଖାଁ ପରି ସଙ୍ଗୀତଜ୍ଞ ପର୍ଯ୍ୟନ୍ତ, ମ୍ୟାଟ୍ ମୁରେ, ରାଜେନ୍ଦ୍ର ଗୋଏଲ, ବସନ୍ତ ରାଇଜି, ସେମାନଙ୍କ ପ୍ରତି ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଏବଂ ଆଉ ଖବର ଭିତରେ ରହିଛି ଭାରତୀୟ ହେଲେ ଆମେରିକାର ଶୀର୍ଷ ବିଜ୍ଞାନୀ, ଅର୍ଥଲଗାଣ ସଂସ୍ଥାର ମୁଖ୍ୟ, ତାଙ୍କ ସମ୍ପର୍କରେ ରହିଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଂହିତା ମାନ୍ୟତା ମିଳିଛି, ସେ ସମ୍ପର୍କରେ ସମ୍ବାଦ ରହିଛି। ଓଡ଼ିଶା ହାଇକୋର୍ଟରେ ନୂଆ ବିଚାରପତି ଭାବରେ ସାବିତ୍ରୀ ରଥ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ସମ୍ପର୍କରେ ସୂଚନା ଦିଆଯାଇଛି। ଏବଂ ଯେଉଁ ଦୁଇ ନୂଆ ବିଶ୍ୱବିଦ୍ୟାଳୟ ହେଇଛି ତାର ନୂଆ କୁଳପତିଙ୍କ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ତେଣୁ ଏ କ୍ଷେତ୍ରରେ ଆମେ ଦେଖିବା ଯେ କେବଳ ସାହିତ୍ୟ ବା ପାରିବାରିକ କ୍ଷେତ୍ରରେ ସୀମାବଦ୍ଧ ହୋଇ ରହିନାହିଁ କାଦମ୍ବିନୀ, ସେ ମଧ୍ୟ ଆମକୁ ସମ୍ବାଦ ପରିବେଷଣ କରୁଛି, ଯେଉଁ ସମ୍ବାଦ ବର୍ତ୍ତମାନ ସମୟରେ ଘଟିଯାଇଛି। ଏବଂ ଭାଗ୍ୟବାଦୀମାନଙ୍କ ପାଇଁ ପୃଷ୍ଠାଟି ମଧ୍ୟ ରଖାଯାଇଛି, ତାହା ହେଉଛି ଆମର ରାଶିଫଳ ବୋଲି ଆମେ ଯାହାକୁ କହୁଛୁ। ଏବଂ ଏଥିରେ ଯେଉଁମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ସେମାନଙ୍କ ପାଇଁ ରହିଛି କିଛି ଆଲେଖ୍ୟ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ କାଦମ୍ବିନୀର ରୋଷେଇ, ଏବଂ ଏହି ରୋଷେଇ ପ୍ରେକ୍ଷାପଟରେ ସେ ଆଣିଛନ୍ତି ମାଣ୍ଡିଆ ସମ୍ପର୍କରେ। ଏବଂ ଏଇ ମାଣ୍ଡିଆ ସମ୍ପର୍କରେ ବିଭିନ୍ନ ପ୍ରକାର ରୋଷେଇ ସମ୍ପର୍କରେ ଆମକୁ ବିନ୍ଧ୍ୟବାସିନୀ ଜେନା ହିଁ କହିଛନ୍ତି। ଏବଂ ତାପରେ ରହିଛି ଘରକରଣା, ଏବଂ ଏଇ ଘରକରଣା ଭିତରେ କିପରି ନିଜ ଖାଦ୍ୟର ଯତ୍ନ ନିଆଯାଇପାରିବ ସେ ସମ୍ପର୍କରେ ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ ଆସିଛି ଆମର ତରୁଣୀମାନଙ୍କ ଉଦ୍ଦେଶ୍ୟରେ ବା ତରୁଣମାନଙ୍କ ଉଦ୍ଦେଶ୍ୟରେ ବା ନାରୀମାନଙ୍କ ଉଦ୍ଦେଶ୍ୟରେ ରୂପଚର୍ଯ୍ୟା। ଏବଂ ଶେଷରେ କାଦମ୍ବିନୀ ଯେଉଁ ଦାୟିତ୍ୱ ନେଇଛି, ଯେଉଁ ସାମାଜିକ ପ୍ରତିବଦ୍ଧତା, ତାହା ହେଉଛି ତାର ସ୍ୱାସ୍ଥ୍ୟ ସୂଚନା। ଏବଂ ଏହି ସ୍ୱାସ୍ଥ୍ୟ ସୂଚନା ପର୍ଯ୍ୟାୟରେ ଆଜି ଆମକୁ ସେ କହିଛନ୍ତି ଅପସ୍ମାର ବା ମୂର୍ଚ୍ଛା ରୋଗ ସମ୍ପର୍କରେ, ଏବଂ ଏହି ରୋଗର ଲକ୍ଷଣ କ'ଣ, ଏ ରୋଗର କିପରି ଚିକିତ୍ସା କରାଯାଇପାରେ, ଏ ରୋଗ ପାଇଁ କିପରି ଭାବରେ ସତର୍କତା ଅବଲମ୍ବନ କରାଯାଇପାରେ, ଏ ସମ୍ପର୍କରେ ଚମତ୍କାର ସୂଚନା ହିଁ ଆମେ ଏହି କାଦମ୍ବିନୀ ପୃଷ୍ଠା ଭିତରେ ଦେଖିବାକୁ ପାଇବା ଏବଂ ସ୍ୱାସ୍ଥ୍ୟ ସୂଚନା ପ୍ରସଙ୍ଗରେ। ଏବଂ ଯଦି ସବୁ ଦୃଷ୍ଟିରୁ ଆମେ ବିଚାର କରିବା, କାଦମ୍ବିନୀ କେବଳ ପତ୍ରିକାଟିଏ ମାତ୍ର ନୁହେଁ, ଏହା ଗୋଟିଏ ଆନ୍ଦୋଳନରେ ପରିଣତ ହେଇଛି। ବହୁତ ହିଁ ଖୁବ୍ କମ୍ ପତ୍ରିକା ଓଡ଼ିଶାରେ ଯିଏକି ଆମର ବୌଦ୍ଧିକ ଆନ୍ଦୋଳନରେ, ପାରିବାରିକ ଆନ୍ଦୋଳନରେ, ସାମାଜିକ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି, ତା ଭିତରେ ନିଶ୍ଚିତ ଭାବରେ କାଦମ୍ବିନୀ ପତ୍ରିକା ଆସିବ। ତେଣୁ ମୁଁ କାଦମ୍ବିନୀକୁ ସାମାନ୍ୟ ପତ୍ରିକା ଭାବରେ ଗ୍ରହଣ କରେ ନାହିଁ, ତାକୁ ଏକ ଆନ୍ଦୋଳନ ଭାବରେ ଗ୍ରହଣ କରେ। ଏହି ଆନ୍ଦୋଳନ ବୌଦ୍ଧିକ ସ୍ତରରୁ ସାମାଜିକ ସ୍ତର ପର୍ଯ୍ୟନ୍ତ ପ୍ରଲମ୍ବିତ ହୋଇଯାଇଛି ଏବଂ ଏ 20 ବର୍ଷର ପ୍ରଲମ୍ବିତ ଜୀବନଧାରା ଭିତରେ କାଦମ୍ବିନୀ ଅନେକ ପାଟ ଝୁଣ୍ଟିଛି, ଅନେକ ପରିଶ୍ରମ କରିଛି। ତେଣୁ ଆଜି ସେ ପୂର୍ଣ୍ଣ ଯୌବନା, ପୂର୍ଣ୍ଣ ଗର୍ଭା, ଏବଂ ଆଶା କରିବା ଆଗାମୀ ଦିନରେ ଏ ଆମକୁ ଆହୁରି ସମ୍ଭାବନା ଏବଂ ସ୍ୱପ୍ନ ଦେଖେଇବେ ଏବଂ ସମ୍ଭାବନାରେ ଆମର ଆଦର୍ଶ ବା ସମ୍ଭାବନାରେ ଆମକୁ ନିଶ୍ଚିତ ଭାବରେ ଗୋଟିଏ ନୂଆ ସ୍ୱର ଶୁଣାଇବେ।
ଏହି 20 ବର୍ଷର ପୂର୍ଣ୍ଣ ଯୌବନା କାଦମ୍ବିନୀ ପାରିବାରିକ ପତ୍ରିକାର ସ୍ଵନକ୍ଷତ୍ର ବିଶେଷାଙ୍କରେ ରହିଛି ଅନେକ ରୋଚକ ବିଭାଗମାନ, ଯଥା ଗଳ୍ପ ରହିଛି, କବିତା, ସ୍ୱାସ୍ଥ୍ୟ, ରୋଷେଇ, ଏଭଳି ଅନେକ ଖବର ରହିଛି ଏଇ ଭିତରେ। ଏହାର ବିଶେଷ ଆକର୍ଷଣ ହେଉଛି ଏହି ବିଶେଷାଙ୍କରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଜଗତର 4 ଜଣ ନାୟିକାଙ୍କର ପ୍ରଚ୍ଛଦ ପୃଷ୍ଠା ମଣ୍ଡନ। ତେବେ ଏହି ଲକଡାଉନ ସମୟରେ ଘରେ ରହି ଏହି ବିଶେଷାଙ୍କଟିକୁ ପଢ଼ନ୍ତୁ ଏବଂ ଆପଣମାନଙ୍କର ମୂଲ୍ୟବାନ ମତାମତ ଆମକୁ ଜଣାନ୍ତୁ।